ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ଫାଷ୍ଟ କି ଡାଲ ଫ୍ରାଏ ବନେଇବା। ତ ଡାଲ ଫ୍ରାଏ ପାଇଁ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ସେଇଥିରେ ହରଡ଼ ଡାଲି ମୁଁ ନେଇଯାଇଛି। ହରଡ଼ ଡାଲି ମୁଁ ନେଇକି ତାକୁ ଭଲ ଭାବେ ସଫା କରିକି ପ୍ରେସର୍ ଏବେ ଦେଇଦେଉଛି ସେଇଥିରେ। ତାପରେ ମୁଁ ହଳଦୀ ଗୋଟେ ଚାମଚ ନେଇଛି, ତା ସହିତ ଲୁଣ ନେଇଛି। ଏସବୁକୁ ନେଇକି ଏବେ ତାକୁ ପ୍ରେସର୍ ଭଲ ଭାବେ କଭର୍ କରିଦେବା। କଭର୍ କରିକି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଛି। ଗୋଟେ ହୁଇସିଲ୍ ଆସିସାରିଲା ପରେ 4-5ଟା ପାଇଁ ସିମ୍ରେ କରିଦେବା। ତାପରେ ଏବେ ମୁଁ ବନେଇବା ଦହି ବାଇଗଣ ବନେଇବା। ଦହି ବାଇଗଣ ପାଇଁ ମୁଁ ଫାଷ୍ଟ ଏଠି ଦହି ନେଇଯାଇଛି ଆଉ ବାଇଗଣ ଦେଖନ୍ତୁ ଛୋଟ ଛୋଟ ପିସ୍ ଏମିତି ମୁଁ କାଟି ଦେଇଛି। ଦହି ମୁଁ ଅଧା ଗିନା ନେଇଯାଇଛି। ତ ବାଇଗଣ ଗୋଟେ ମୁଁ ନେଇଛି। ସେଇଠି ଦେଖନ୍ତୁ, ଲୁଣ ମୁଁ ହାଫ୍ ଚାମଚ ଦେଇଛି। ତାପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଛି, ମାନେ ହାଫ୍ ଚାମଚ, ଛୋଟ ଚାମଚରେ ଦେବେ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ଜିରା ପାଉଡ଼ର, ତା ସହିତ ଏସବୁକୁ ଦେଇକି ପାଣି ଦେଖନ୍ତୁ ମୁଁ ହାଫ୍ ଚାମଚ ପୁରା ଦେଇଛି। ତାକୁ ଦେଇକି ଭଲ ଭାବେ ତାକୁ ବି ମିଶାଇଦେବା ଆମେ, ପୁରା ଏମିତି ସବୁଆଡ଼େ ଏତେ ଲାଗିଯିବ। ସେମିତି କରିକି ଆମେ 5 ମିନିଟ୍ ପାଇଁ ତାକୁ ରଖିଦେବା। ଆଉ ଦହି ଆପଣ ମୋଟା ଦେଖିବେ, କେଉଁ ଅନୁଯାୟୀ କରିବେ ସେଇ ଅନୁଯାୟୀ ଆପଣ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଦହିରେ ଏବେ ବ୍ଲାକ୍ ସଲ୍ଟ ଦେଇଦେଇଛି ବା କଳା ଲୁଣ, ତା ସହିତ ଚିନି ଗୋଟେ ଚାମଚ ଦେଇଛି। ହାଫ୍ ଚାମଚରୁ କମ୍ ବି ମୁଁ ଦେଇଛି ବ୍ଲାକ୍ ସଲ୍ଟ। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଦେଇପାରିବେ, ଖଟା ମିଠା ଆପଣ କେମିତି ଖାଇବେ। ତା ସହିତ ଦେଖନ୍ତୁ, ଏବେ ଦହିରେ ମୁଁ ପାଣି ଦେଇଦେଇଛି, କାରଣ ବେଶୀ ମୋଟା ଥିଲା ଦହି, ତ ସେଥିପାଇଁ ମୁଁ ପାଣି ଟିକେ ଦେଇଦେଇଛି। ତାପରେ ଏବେ ତେଲ ଫ୍ରାଏରେ ତେଲ ଗରମ କରିଦେବା। ପ୍ୟାନ୍ରେ ଯେତେବେଳେ ତେଲ ଗରମ ହେଇଗଲା, ତା ସହିତ ଏବେ ମୁଁ ବାଇଗଣକୁ ସବୁ ଭାଜିଦେବା। ଏମିତି ତେଲରେ ଏମିତି ଭାଜିଦେବା। ତାପରେ କିଛି କଭର୍ କରିଦେବି ମୁଁ ବାଇଗଣ ସିଝିବା ପାଇଁ। ବାଇଗଣ ଏବେ ରେଡ଼ି ହେଇଗଲାଣି, ତ ସେଇ ପ୍ୟାନ୍ ମୁଁ ଏବେ ବାହାର କରିଦେବି। ତ ବାଇଗଣ ବାହାର କରିକି ସେଇ ପ୍ୟାନ୍ରେ ହିଁ ମୁଁ ତାକୁ ଛୁଙ୍କ ଲଗାଇଦେବି। ତ ଦେଖନ୍ତୁ, ମୁଁ ସବୁ ସଫା କରିଦେଉଛି। ତାପରେ ଏବେ ତେଲ ଜଷ୍ଟ ଅଳ୍ପ ମୁଁ ଦେବି, କାହିଁକିନା ତେଲ ଅଲରେଡ଼ି ରହିଯାଇଛି, ତ ମୁଁ ସେଥିପାଇଁ ହାଫ୍ ଚାମଚ ମୋର ବି କମ୍ ତେଲ ମୁଁ ଦେଇଛି। ଆଉ ସେଇଥିରେ ଏଠି ଏବେ ମୁଁ ପଞ୍ଚ ଫୁଟଣ ମୁଁ ଦେଉଛି, ଯେଉଁଥିରେ ଜିରା, ସୋରିଷ, ସବୁ ଜିନିଷ, ମେଥି ପଡ଼ିଛି। ଏବେ ମୁଁ ଭେରସୁଙ୍ଗା ପତ୍ର ଦେଇଦେଲି। ତାପରେ ଶୁଖିଲା ଲଙ୍କା 2ଟା ଦେଇଦେଇଛି। ତାକୁ ଭଲ ଭାବେ ଏବେ ମିଶାଇଦେବା। ଏମିତି ଭଲ ଭାବେ ମିଶିଗଲା ପରେ ଏବେ ମୁଁ ତା ସହିତ ଦେବି ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ମୁଁ ଦେଇକି ଦେବି। ଆପଣ ଚାହିଁଲେ ଖାଲି ଅଦା ବି ଛେଚିକି ଦେଇପାରିବେ, ନା ଶୁଖିଲା ଲଙ୍କା ଯେହେତୁ ପଡ଼ିଛି, ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଦେଇପାରିବେ। ମୁଁ ଏଠି ଅଦା ଆଉ ଶୁଖିଲା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଛେଚିକି ସେଇଥିରୁ ମୁଁ ହାଫ୍ ଚାମଚରୁ ବି କମ୍ ତାକୁ ଦେଇଛି। ଭଲ ଭାବେ ତାକୁ ସିଝିବା ପାଇଁ ଦେଇଦେବା। ଗୋଟେ ମିନିଟ୍ ଲାଗିବ, ଗୋଟେ ମିନିଟ୍ ଭିତରେ ସବୁ ହେଇଯିବ। ତାପରେ ଲାଷ୍ଟ ବାଇଗଣକୁ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିଦେବା। ବାଇଗଣକୁ ତାପରେ ବାହାର କରିଦେଇଥିଲି ମୁଁ। ତାପରେ ଥଣ୍ଡା ହେବା ପାଇଁ ରଖିଦେଇଥିଲି 5 ମିନିଟ୍, କାହିଁକିନା ଗରମରେ ଆପଣ ଦହିରେ ଦେବେନି, ତ ଟିକେ 5 ମିନିଟ୍ ଥଣ୍ଡା ହେଇଗଲା ପରେ ତାପରେ ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଡାଲ ଫ୍ରାଏ ବନାଇବା ପାଇଁ ଏସବୁ ଜିନିଷ ଦରକାର ଅଛି। ତ ଫାଷ୍ଟ ମୁଁ ଟମାଟୋ ଗୋଟେ ନେଇଯାଇଛି, ଧନିଆ ପତ୍ର ନେଇଯାଇଛି ଆଉ ଅଦା ଛେଚା ନେଇଯାଇଛି କଞ୍ଚା ଲଙ୍କା ସହିତ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଲଙ୍କାଗୁଣ୍ଡ ପାଉଡ଼ର ଆଉ ବଟର୍। ଦେଖନ୍ତୁ, ଫାଷ୍ଟ ମୁଁ ଏବେ ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଛି। ତା ସହିତ ବଟର୍ ବି ମୁଁ ଦେଇଦେଇଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ନହେଲେ ବଟର୍ ବି ସ୍କିପ୍ କରିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ। ତ ବଟର୍ ଦେଲେ ଭଲ ଫ୍ଲେଭର୍ ଆସିବ, ମୁଁ ସେଇଥିପାଇଁ ଦେଇଛି। ତା ସହିତ ପଞ୍ଚ ଫୁଟଣ ଦେଖନ୍ତୁ ଗୋଟେ ଚାମଚ ମୁଁ ଏବେ ଦେଇଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଏସବୁକୁ ଭଲ ଭାବେ ଆମେ ମିଶାଇଦେବା। ତା ସହିତ ଦେଖନ୍ତୁ, ମୁଁ ଏବେ ଦେଇଦେଇଛି, ଭଲ ଭାବେ ମିଶାଇ ଦେଉଛି ମୁଁ ଏବେ। ସେଇଟା ହେଉଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ବା ଛେଚା, ତାକୁ ମୁଁ ଗୋଟେ ଚାମଚ ନେଇଯାଇଥିଲି। ବହୁତ ଭଲ ଫ୍ଲେଭର୍ ଆସିବ, ତ ସେସବୁ ଦେଇଦେଇଛି ମୁଁ। ଏସବୁ ଦେଇସାରିଲା ପରେ ଏବେ ମୁଁ ଗୋଟେ ଟମାଟୋ ମୁଁ ଦେଇଦେଇଛି। ତ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ନେଇଯାଇଛି, ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବେ ଏବେ ମିଶାଇଦେବା, ଏମିତି ସଫ୍ଟ ହେଇଯିବ। ତାପରେ ମୁଁ ଦେଖନ୍ତୁ, କଲର୍ ଭଲ ଆସିବା ପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି। ଏସବୁକୁ ଭଲ ଭାବେ ତାକୁ ମିଶାଇଦେବା। ତାକୁ ଭଲ ଭାବେ ସିଝିବା ପାଇଁ ଟମାଟୋକୁ ଏବେ ଛାଡ଼ିଦେବା। ତାକୁ ମୁଁ କଭର୍ କରିନେଇଛି। ଦେଖନ୍ତୁ, 2 ମିନିଟ୍ ପରେ ତାପରେ ଦେଖନ୍ତୁ, ଏମିତି ଭଲ ଭାବେ ଟମାଟୋ ମିଶି ଯାଇଛି। ଏବେ ସବୁ ହେଇଗଲାଣି। ଆଉ ଡାଲି ବି ମୁଁ ବେଶୀ ଦେଇଥିଲି, ପ୍ରେସରରେ ସିଟି ମାରି ଦେଇଥିଲି, ହେଇଗଲାଣି। ତ ଫାଷ୍ଟ କି ହାଇରେ ଆପଣ ଦେବେ, ଗୋଟେ ସିଟି ଆସିବ, ତାପରେ 3ରୁ 4ଟା ସିଟି ଆସିବ ପାଇଁ, ତାପରେ ଲୋ ଫ୍ଲେମ୍ରେ ଦେବେ। ଦେଖନ୍ତୁ, ଏମିତି ହେଇଯାଇଛି, ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ଅଛି। ତ ଏମିତି ଡାଲି ହେଇଯାଇଛି।
ତାକୁ ଏବେ ମୁଁ ଏବେ ଦେଇଦେବି ପ୍ୟାନ୍ରେ, ମୁଁ ତାକୁ ଦେଇଦେବି। ତାକୁ ଯଦି ଆପଣ ଡାଲି ଯଦି ଅଳ୍ପ ଟିକେ ସିଝି ନଥିବ, ତାହେଲେ ତାକୁ କଭର୍ କରିକି ସିଝିବା ପାଇଁ ରଖିଦେଇଥିବେ, ଆଉ ଟିକେ 5 ମିନିଟ୍ ପାଇଁ ଦେଇଦେବେ। କିନ୍ତୁ ମୋର ଏବେ ଭଲ ଭାବେ ସିଝିଯାଇଛି, ତ ମୋର ସେମିତି କିଛି ଆଉ ଦରକାର ନାହିଁ, ମୁଁ କରିବା ଦରକାର ନାହିଁ। ଯଦି ଆପଣ ଟିକେ ଯଦି ସିଝି ନଥିବ, ତାହେଲେ ଏଇ ଟାଇମ୍ରେ ଏବେ କଭର୍ କରିକି ବି ରଖିପାରିବେ। ମୋତେ ଏବେ ତଡ଼କା ଲଗାଇବା ଆମେ। ତ ତଡ଼କା ଲଗାଇବା ପାଇଁ ତ ଫାଷ୍ଟ ମୁଁ ଏବେ ନେଇଯାଇଛି, ତେଲ ଦେଇଦେଇଛି ମୁଁ କିଛି ତେଲ। ଗ୍ୟାସ୍ ଦେଖନ୍ତୁ ପୁରା ସିମ୍ କରିକି ଦେବେ। ହିଙ୍ଗୁ ଦେଖନ୍ତୁ, ମୁଁ ବସ୍ ଅଳ୍ପ ଟିକେ ହିଁ ହିଙ୍ଗୁ ପକାଇଛି, ତା ସହିତ ପଞ୍ଚ ଫୁଟଣ ଏସବୁକୁ ଦେଇଦେଇକି, ତାପରେ କିଛି କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ, ତା ସହିତ ଧନିଆ ପତ୍ର ଏସବୁ ଦେଇକି ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ବନ୍ଦ କରିଦେଇକି ଆକୁ ଭଲ ଭାବେ ତାକୁ ଦେଇଦେବା। ତ ଏମିତି ଢାବା ଷ୍ଟାଇଲ୍ରେ ତଡ଼କା ମୁଁ ଏବେ ଦେଇଦେଇଛି। ତ କଭର୍ ବି ଆପଣ ସାଙ୍ଗେ ସାଙ୍ଗେ କରିଦେବେ। ଏମିତି ପ୍ରସ୍ତୁତ ହେଇଗଲା ଆମର ଡାଲ ଫ୍ରାଏ। ବହୁତ ଇଜିରେ ବନିବ ଆଉ ବହୁତ ଟେଷ୍ଟି ବି ବନେ ନର୍ମାଲ୍ ଡାଲିଠୁ। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଏ ବି ରେଡ଼ି ହେଇଗଲା। ଏବେ ଆମେ ପନିର କରି ବନେଇବା। ତ ପନିର କରି ପାଇଁ ଦେଖନ୍ତୁ, ମୁଁ ଏବେ ପନିରକୁ ଫ୍ରାଏ କରିଦେଉଛି ତେଲ ଦେଇକି। ଆପଣ ଚାହିଁଲେ ତାକୁ ଖାଲି ବି ବିନା ଫ୍ରାଏ କରିକି ବି ଦେଇପାରିବେ, କିନ୍ତୁ ମୁଁ ଟିକେ ଅଳ୍ପ କିଛି ଟିକେ ଫ୍ରାଏ କରିଦେଉଛି। ଆଉ ମୁଁ ଫ୍ରେଶ୍ ପନିର ଏଠି ନେଇଛି। ତ ଭଲ ଭାବେ ୟାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ମସଲା ବନେଇବି। ତ ମସଲା ପାଇଁ ଦେଖନ୍ତୁ, ମୁଁ କିଛି ଚାରମଗଜ ନେଇଯାଇଛି, ତା ସହିତ କାଜୁ, ଗୋଟେ ଟମାଟୋ, ଆଉ କିଛି ଧନିଆ ପତ୍ର, ଆଉ ଡାଲଚିନି, ଲବଙ୍ଗ, ଆଉ ହାଫ୍ ଚାମଚର ବି କମ୍ ଜିରା। ଏସବୁକୁ ନେଇକି ଭଲ ଭାବେ ତାକୁ ମୁଁ ପାଣି ଅଳ୍ପ ଦେଇକି ବାଟିଦେବି। କାଜୁ ମୁଁ 7ରୁ 8ଟା ନେଇଛି। ଏସବୁ ନେଇକି ଭଲ ଭାବେ ଆମେ ପେଷ୍ଟ ବନେଇଦେବା। ପୁରା ପେଷ୍ଟ ପୁରା ଭଲ ଭାବେ ବନେଇଦେବା। ତା ସହିତ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ମୁଁ ଏସବୁକୁ ଆଗ ଫ୍ରାଏ କରିଦେଇଥିଲି। ତ ବାସ୍ ନର୍ମାଲି ସେଥିରେ ଜିରା ଦେଇଥିଲି, ତେଜପତ୍ର, ଶୁଖିଲା ଲଙ୍କା, କିଛି ବଟର୍ ଦେଇଛି ଆଉ ଲବଙ୍ଗ ଏସବୁକୁ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, କଲର୍ ଭଲ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ତା ସହିତ ଅଳ୍ପ ହଳଦୀ ମୁଁ ନେଇ ଭଲ ଭାବେ ମିଶାଇଦେବା। ତାପରେ ଏବେ ଦେଖନ୍ତୁ, ମୁଁ ସେ ପେଷ୍ଟ ବାଟି ଦେଇଥିଲି ନା, ସେଇ ପେଷ୍ଟକୁ ଏବେ ମୁଁ ଦେଇଦେଇଛି। ଦେଇକି ଭଲ ଭାବେ ତାକୁ ଏବେ ଏମିତି ମସଲା କଷନ୍ତି ସେମିତି ପୁରା ଭଲ ଭାବେ ତାକୁ ମିଶାଇକି ପୁରା କଷିବା। ଆଉ ଏସବୁକୁ ଭଲ ଭାବେ ଦେଖନ୍ତୁ, ଏବେ ମିଶିଗଲା ପରେ ଅଳ୍ପ ଟିକେ ଆପଣ ପାଣି ଦେଇଦେବେ। ଅଳ୍ପ ଟିକେ ଦେଖନ୍ତୁ, ମୁଁ ଏଇ ଯେଉଁ ବାଟିଥିଲି ସେଇଥିରେ ଯେଉଁ ଥିଲା, ମୁଁ ସେଇ ପାଣି ଦେଇଦେଇଛି। ଗ୍ରାଇଣ୍ଡର ଜାର୍ରେ ଯେଉଁ ଥିଲା, ସେଇ ଜାର୍ ମୁଁ ପାଣି ନେଇ ମିଶାଇକି ଦେଇଦେଇଛି। ତ ଆପଣ ବି ସେମିତି ଦେଇଦେଇପାରିବେ। ତ କିଛି ସମୟ ପାଇଁ ତାକୁ ଏବେ ରଖିଦେବା। ଦେଖନ୍ତୁ, ପୁରା ଅଲଗା ହେଇଯାଇଛି, ଏମିତି ମସଲା ତେଲ ପୁରା ଅଲଗା ହେଇଯାଇଛି। ଏମିତି ପୁରା ହେଇଗଲା ପରେ ଏବେ ଆଉ ଅଳ୍ପ କିଛି ଟିକେ ପାଣି ଦେବା। ପାଣି ଦେଇକି ତାକୁ ଆଉ ଥରେ ଟିକେ ଭଲ ଭାବେ ତାକୁ ମିଶାଇଦେବା। ଆଉ ତା ସହିତ ତା ପୂର୍ବରୁ ମୁଁ ଦେଖନ୍ତୁ କିଛି ଦେଇଦେଇଛି ଏଠି ଗରମ ମସଲା। ତ ହାଫ୍ ଚାମଚରୁ ବି କମ୍ ଅଳ୍ପ ଗରମ ମସଲା ଦେଇଛି, କାହିଁକିନା ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ। ତ ଗରମ ମସଲା ମୁଁ ଏବେ ଦେଇଦେଇଛି। ତାକୁ ଦେଇକି ଭଲ ଭାବେ ତାକୁ ଏବେ ମିଶାଇଦେବା। ବହୁତ ଭଲ ଭାବେ ତାକୁ ମିଶିଗଲା ପରେ ଅଳ୍ପ କିଛି ପାଣି ଦେଇକି ତାପରେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ତାକୁ ପୁଣି ଥରେ ଏମିତି ରଖିଦେବା। ଭଲ ଭାବେ ମିଶାଇଦେବା। ଏମିତି ମିଶିଗଲା ପରେ ଦେଖନ୍ତୁ, ଏବେ ଭଲ ଭାବେ ମିଶିଯାଇଛି। ତା ସହିତ ମୁଁ ଏବେ ପନିର ଦେଇଦେଇଛି। ଏମିତି ପନିର ଦେଇଦେବା, ପନିରକୁ ଭଲ ଭାବେ ମିଶିଯିବ। ଦେଖନ୍ତୁ, ମୁଁ ମଝିରେ ପନିର ଆଉ ଟିକେ ସୁଇଟନେସ୍ ତା'ର ଆସିବା ପାଇଁ, ଟେଷ୍ଟି ଆସିବା ପାଇଁ, ସେଥିପାଇଁ ମୁଁ ଅମୁଲ 2 ଚାମଚକୁ ପାଣିରେ ମିଶେଇକି ଉଷୁମ ପାଣିରେ ତାକୁ ଭଲ ଭାବେ ଫେଣ୍ଟିକି ସେଇଥିରେ ଦେଇ ଦେଇଥିଲି। ନହେଲେ ଆପଣ କ୍ଷୀର ବି ଏଠି ୟୁଜ୍ କରିପାରିବେ। ଯଦି ଆପଣ ସେସବୁ ପସନ୍ଦ ନାହିଁ, ତାହେଲେ ଆପଣ ଖାଲି ବି ସେମିତି ଯେମିତି ମୁଁ ବନେଇ ଦେଇଥିଲି ୟା ପୂର୍ବରୁ, ସେମିତି ହିଁ ବନେଇକି ବି ତାପରେ ଧନିଆ ପତ୍ର ଏମିତି ଦେଇକି ବି ସର୍ଭ କରିପାରିବେ। ଆମର ପ୍ରସ୍ତୁତ ହେଇଗଲା ପନିର କରି। ଏବେ ଆମେ ବାଦାମ କ୍ଷୀରି ପାଇଁ ଫାଷ୍ଟ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିଦେବା। ତାପରେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିସାରିବା ପରେ ଏବେ ଆମେ ଦେଖନ୍ତୁ, ମୁଁ ସେଇଠି ସାଇଡ଼୍ରେ ଯେଉଁ ପ୍ଲେଟ୍ ଅଛି, ସେ ପ୍ଲେଟ୍ରେ ମୁଁ 4ରୁ 5ଟା ମୁଁ ଖଜରାକୁ ପାଣିରେ ଭିଜେଇ ଦେଇଥିଲି, ତାକୁ ମୁଁ ଭଲ ଭାବେ ପେଷ୍ଟ ବନେଇ ଦେଇଛି। ତା ସହିତ ବାଦାମ ଅଧ ଚାମଚ ନେଇଛି, ଅଧ କପ୍ ନେଇକି ଏବେ ବାଟିଦେବା। ତ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ରେ ଅଳ୍ପ ମୁଁ ପାଣି ନେଇଯାଇଛି। ଅଧ କପ୍ ପାଣି ନେଇକି ଉଷୁମ ପାଣିରେ ମୁଁ 3 ଚାମଚ, ବଡ଼ ଚାମଚ ମୁଁ ଅମୁଲ ଦେଇଛି। ତାପରେ ଭଲ ଭାବେ ତାକୁ ଏବେ ମିଶାଇଦେବା। ଅମୁଲ ଭଲ ଭାବେ ମିଶି ସାରିଲା ପରେ ସେଇଥିରେ ତାପରେ ଆମେ ଚିନି ଦେବା।
ଚିନି ସେମିତି 3 ଚାମଚ ଦେବା, ନହେଲେ 2 ଚାମଚ ଦେବା ଆପଣଙ୍କ ସ୍ୱାଦ ଅନୁଯାୟୀ, କାହିଁକିନା ମିଠା କେମିତି ଦେବ, କାହିଁକିନା ଖଜରା ବି ପଡ଼ିବ କ୍ଷୀରିରେ। ତ ଏସବୁକୁ ଦେଇ ସାରିଲା ପରେ ଏବେ ଆମେ କ୍ଷୀରି ବନେଇବା ପାଇଁ ତ ଫାଷ୍ଟ ମୁଁ ଗୋଟେ ଗ୍ଲାସ୍ ଏଠୁ କ୍ଷୀର ନେଇଯାଇଛି। ଗୋଟେ ଗ୍ଲାସ୍ କ୍ଷୀରରେ ଭଲ ତାକୁ ଏବେ ଫୁଟେଇ ଦେବା ଆମେ। କ୍ଷୀର ଦେଖନ୍ତୁ ଏବେ ଫୁଟି ଆସିଲାଣି। ତ ସେଇଥିରେ ମୁଁ ଏବେ ଯେଉଁ ପେଷ୍ଟ ନେଇଥିଲି, ବାଦାମର ପେଷ୍ଟ, ସେଇ ବାଦାମ ପେଷ୍ଟକୁ ମୁଁ ଏବେ ଦେଇଦେଉଛି। ମୁଁ ସେଇ କପ୍ରେ ହିଁ ମୁଁ ନେଇଯାଇଥିଲି, ଅଧ କପ୍ ମୁଁ ବାଦାମ ନେଇଥିଲି, ବେଶୀ ନେଇନଥିଲି। ତା ସହିତ ଦେଖନ୍ତୁ ଖଜରା ମୁଁ ନେଇଯାଇଥିଲି 5ଟା, ମୁଁ ଖଜରା ନେଇଯାଇଥିଲି 4-5ଟା। ତ ମଞ୍ଜି ବାହାର କରିକି ତାକୁ ଏମିତି ପାଣି ଦେଇକି ପେଷ୍ଟ କରିଦେଇଥିଲି। ତାକୁ ଅଳ୍ପ ଟାଇମ୍ ପାଇଁ ମୁଁ ଭିଜିବା ପାଇଁ ରଖିଦେଇଥିଲି। ତ ଦେଖନ୍ତୁ କେମିତି କ୍ଷୀରର ତା'ର କଲର୍ କେମିତି ଆସିଗଲାଣି, କାହିଁକିନା ମୁଁ ଯେହେତୁ ଦେଇ ଦେଇଥିଲି ଏଇଥିରେ ଖଜରା ଦେଇଛି, ତ ସେଇଥିପାଇଁ ତା କଲର୍ ଏମିତି ରହିଗଲା ପରେ 2ରୁ 3 ମିନିଟ୍ ଏମିତି ତା'ର କଲର୍ ଆସିଯିବ। ତା ସହିତ ଫୁଲି ଦେଖନ୍ତୁ ଏମିତି ହେଇଗଲାଣି। ତାପରେ ଏବେ ମୁଁ ଦେଇଦେଉଛି ଅମୁଲ ଯେଉଁ ଦେଇଥିଲି, ସେଇ ଅମୁଲ ଆଉ ଚିନିର ପାଣିକୁ ମୁଁ ଏବେ ଦେଇଦେଉଛି। ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ଏଠି ୟୁଜ୍ କରିପାରିବେ। ତ ମୁଁ ମିଲ୍କ ମେଡ଼୍ ବଦଳରେ ଏଠି ଅମୁଲ ଆଉ ଚିନିକୁ ମୁଁ ଆଡ଼୍ କରିକି ଏଠି ମୁଁ ଦେଇଛି। ଏସବୁ ପାଇଁ ଏବେ ମୁଁ ତା ସହିତ ଡ୍ରାଏ ଫ୍ରୁଟ୍ସ ଏବେ ମୁଁ ଦେଇଦେଇଛି। ଏଇ କ୍ଷୀରି ବହୁତ ଜଲ୍ଦି ବନିଯାଏ, ତ ସେଥିପାଇଁ ମୁଁ ଏଇଟା ବନେଇଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଦେଇସାରିଲା ପରେ ଏସବୁ ଏବେ ମୁଁ ଲୁଣ ଦେଇଦେଇଛି କିଛି ସମୟ ପାଇଁ। ଏଇଟା ବହୁତ ଜଲ୍ଦି ବନେ, ତ ସେଥିପାଇଁ ଏବେ ଦେଖନ୍ତୁ ଜଲ୍ଦି ବି ଏମିତି ଫୁଟିବ, ଉପରକୁ ଉଠିବ, ତ ଆପଣ କନଷ୍ଟାଣ୍ଟ ତାକୁ ଏବେ ଚଲେଇବାକୁ ପଡ଼ିବ। ତ ଦେଖନ୍ତୁ ବହୁତ ତା'ର ବହୁତ ଭଲ ବାସ୍ନା ବି ଆସିଗଲାଣି। ତାପରେ ଏବେ ମୁଁ ଆହୁରି ବହୁତ ଭଲ ତା'ର ଫ୍ଲେଭର୍ ଆସିବା ପାଇଁ ମୁଁ ଗୁଜୁରାତି 2ଟାକୁ ଛେଚିକି ତାପରେ ଏବେ ମୁଁ ପକାଇ ଦେଉଛି। ତ ଦେଖନ୍ତୁ, ଏଥିରେ ଚିନି, ଲୁଣ, ଗୁଜୁରାତି ସବୁ ଜିନିଷ ଏଠି ମିଶିଗଲାଣି। ଆପଣ ଦେଖନ୍ତୁ କେମିତି ପାଣି ପାଣି ଅଛି। ତ ଆପଣ ବେଶୀ ମୋଟା କରିବେନି, କାହିଁକିନା ଯେତେବେଳେ ସେ ଥଣ୍ଡା ହେଇଯିବ ସେ ଆହୁରି ଅଲରେଡ଼ି ମୋଟା ହେଇଯିବ। ସେଥିପାଇଁ ଏତିକି ମୋର ରେଡ଼ି ହେଇଗଲାଣି ବାସ୍। ତାପରେ ଏବେ ମୁଁ ଦେଖନ୍ତୁ କିଛି ଅଳ୍ପ ଘିଅ ନେଇଯାଇଥିଲି। ଘିଅରେ ବାସ୍ ଚିନି ମୁଁ ଦେଇକି ବାସ୍ ଏମିତି ତାକୁ କ୍ୟାରାମେଲାଇଜ୍ କରିଦେଇଥିଲି। ଆପଣ ଚାହିଁଲେ ବି ଏଟାକୁ ସ୍କିପ୍ କରିପାରିବେ ଆପଣଙ୍କ ଅନୁଯାୟୀ, କାହିଁକିନା ଏଠି ମୁଁ ବହୁତ ଭଲ ଆଉ ଟିକେ କଲର୍ ଆସିବା ପାଇଁ ମୁଁ ସେଥିପାଇଁ ଏମିତି କରିଛି। ବାସ୍ ଯଦି ବି ଆପଣ ବନେଇବେ, ବାସ୍ ସାଙ୍ଗେ ସାଙ୍ଗେ ବାସ୍ ଘିଅ ଗରମ କରିବେ, ତା ସହିତ ଚିନି 2 ଚାମଚ ଦେଇକି ବାସ୍ ଏମିତି କଲର୍ ଆସିଲା ସାଙ୍ଗେ ସାଙ୍ଗେ ବାସ୍ ତାକୁ ଏମିତି ମିଶାଇ ଦେବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀରି, ବାଦାମ କ୍ଷୀରି ବି ପ୍ରସ୍ତୁତ ହେଇଗଲାଣି। ଆଉ ଆପଣ ନିଶ୍ଚିନ୍ତ ଭାବେ ଘରେ ବନେଇବେ, ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଇଜିଲି ବି ବନିଯାଉଛି, ବହୁତ ଟେଷ୍ଟି ବି ବନିବ। ତ ଆମର କ୍ଷୀରି ବି ରେଡ଼ି ହେଇଗଲା। ଲାଷ୍ଟରେ ଏବେ ଆମେ ଫିଙ୍ଗର ଚିପ୍ସ ବନେଇବା। ଫିଙ୍ଗର ଚିପ୍ସ ପାଇଁ ଦେଖନ୍ତୁ ମୁଁ ଭେଜିଟେବଲ୍ସକୁ ଆଳୁ, ଏମିତି ଗାଜର, ବିନ୍ସ, ଝୁଡ଼ଙ୍ଗ, କୋବି ଏସବୁକୁ ମୁଁ ଲମ୍ବା ଲମ୍ବା ଏମିତି କାଟି ଦେଇଛି। ଆଉ ସେଇଥିରେ ଦେଖନ୍ତୁ କିଛି ଗରମ ମସଲା ମୁଁ ଦେଇଦେଇଛି, ହାଫ୍ ଟେବଲ୍ ସ୍ପୁନ୍ର ଗରମ ମସଲା ମୁଁ ଦେଇଛି। ତା ସହିତ red chilli powder, Kashmir chilli powder colour ଭଲ ଆସିବା ପାଇଁ। ତା ସହିତ ଲୁଣ ଅଧା ଚାମଚରୁ କମ୍ ବି ଲୁଣ ନେଇଛି। ଆପଣ ଯେଉଁ ଅନୁଯାୟୀ ପରିବା ନେବେ ସେଇ ଅନୁଯାୟୀ ଲୁଣ ଦେବେ। ଆଉ ତା ସହିତ କିଛି ହଳଦୀ ଗୁଣ୍ଡ ଏସବୁକୁ ମୁଁ ନେଇଯାଇଛି। ତା ସହିତ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ବହୁତ ଭଲ ଭାବେ ମୁଁ ଛେଚି ଦେଇକି ମୁଁ ସେଥିରେ ଦେଇଦେଇଛି। ତା ସହିତ ଏଠି ଦେଖନ୍ତୁ ମୁଁ ଧଳା ରାଶି ମାର୍କେଟରେ ଆପଣଙ୍କୁ ମିଳିଯିବ ଇଜିଲି। ତାକୁ ଧଳା ରାଶି ମାଗିଲେ ଆପଣ ମାର୍କେଟରେ ପାଇଯିବେ। ତ ତାକୁ ମୁଁ 2 ଚାମଚ ନେଇଛି, ଛୋଟ ଛୋଟ ଯଦି 2 ଚାମଚ। ଆଉ ତା ସହିତ ଦେଖନ୍ତୁ ମୁଁ ଏଠି ନେଇଛି ମଇଦା 2 ଚାମଚ ନେବି ଆଉ କର୍ଣ୍ଣଫ୍ଲୋର୍ ମୁଁ 3 ଚାମଚ ନେଇଛି। ଆପଣ ମଇଦା ଜାଗାରେ ଆପଣ ବେସନ ବି ୟୁଜ୍ କରିପାରିବେ। ତ ମୁଁ ଏଠି ବେସନ ବଦଳରେ ମୁଁ ଏଠି ମଇଦା ନେଇଯାଇଛି, କିନ୍ତୁ ବେସନ ନେଲେ ବି ବହୁତ ଭଲ ତା'ର ବି ଆସିବ, କ୍ରିସ୍ପିନେସ୍ ବି ବହୁତ ଭଲ ଆସିବ। ତ ମୁଁ ଏସବୁକୁ ନେଇଛି। ତ ଏସବୁକୁ ନେଇକି ତା ସହିତ ଏଠି ମୁଁ ଦେଖନ୍ତୁ ମୁଁ ଅଳ୍ପ କିଛି ଚାଟ୍ ମସଲା ନେଇଯାଇଛି, ହାଫ୍ ଟେବଲ୍ ସ୍ପୁନ୍ ମୁଁ ଚାଟ୍ ମସଲା ନେଇଯାଇଛି, କାହିଁକିନା ସେଇ ଚାଟ୍ ମସଲାରେ ତା'ର ବହୁତ ଭଲ ଆହୁରି ଫ୍ଲେଭର୍ ଆସିବ। ଆଉ ତା ସହିତ କିଛି କଲର୍ ଗୁଣ୍ଡ ମୁଁ ନେଇଯାଇଛି। ଆପଣ ଚାହିଁଲେ କଲର୍କୁ ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଠି କଲର୍ ନେଇଯାଇଛି ଯେହେତୁ ଥିଲା, ତ ସେଥିପାଇଁ ମୁଁ ଟିକେ କଲର୍ ନେଇଯାଇଛି। ଅଳ୍ପ କିଛି ଥିଲେ କଲର୍ ନେଇଯିବେ, ତ ବହୁତ ଅଳ୍ପ ନେବେ, ବେଶୀ ନେବେନି। ତ ଦେଖନ୍ତୁ ପାଣି ଦେଇକି ବହୁତ ଭଲ ଭାବେ ଦେଖନ୍ତୁ ଏବେ ମିଶାଇ ଦେଇଛି। ଆଉ ମିଶାଇ ଦେଇଥିଲି। ତାପରେ ଏବେ ଦେଖନ୍ତୁ ତାକୁ ଫ୍ରାଏ କରିବା ଆମେ। ସେ ଆପଣ ନର୍ମାଲ୍ ଯେମିତି ଫ୍ରାଏ କରନ୍ତି ତାକୁ ସେମିତି ଫ୍ରାଏ କରିବେ। ସବୁ ଗୋଟା ଗୋଟା ଏମିତି କରିକି ଗୋଟେ ଗୋଟେ ପିସ୍ ତାର ବାହାର କରିକି ତାକୁ ଏମିତି ମୁଁ ଫ୍ରାଏ କରିବା। ତାକୁ ଡିପ୍ ଫ୍ରାଏ କରିବା ଆମେ ବହୁତ ଭଲ ଭାବେ, ଡବଲ୍ ଫ୍ରାଏ ବି ନହେଲେ ଆପଣ କରିପାରନ୍ତି। ଏମିତି ଫ୍ରାଏ କରିସାରିଲା ପରେ ଏମିତି କଲର୍ ବି ଆସିବ। ତ ଆମର ପ୍ରସ୍ତୁତ ହେଇଗଲା ଆମର ଫ୍ରାଏ ଭଲ ଭାବେ। ଦେଖନ୍ତୁ ଏମିତି ରେଡ଼ି ହେଇଗଲାଣି। ତ ଫିଙ୍ଗର ଚିପ୍ସ ପୁରା ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ତାକୁ ରେଡ଼ି ହେଇସାରିଲା ପରେ ଆପଣ ତାକୁ ବାହାର କରିଦେବେ, ଟିସୁ ପେପରକୁ ବାହାର କରିକି ତାପରେ ଆମେ ପ୍ଲେଟ୍ରେ ଏବେ ରେଡ଼ି କରିବା। ଦେଖନ୍ତୁ ମୁଁ ପ୍ଲେଟ୍ରେ ଦେଖନ୍ତୁ ସବୁ ଜିନିଷ ଏବେ ମୁଁ ରଖିଦେଇଛି।
ଷ୍ଟାର୍ଟ କରିବା।
India में।
ମତେ ଟିକେ କୁହ, କେମିତି ଲାଗୁଛି?
ଭଲ ଦେଖାଯାଉଛି ଏଇଟା।
ଟେଷ୍ଟ କେମିତି ଅଛି କୁହ।
ଭଲ।
ଭଲ ହେଇଛି। ହେଲା, କ୍ଷୀରିଟା ଗରମ ଅଛି ହେଲା।
ଅଛି।
ହାତ ହାତ ବାବା, ଧୀରେ।